ରଜ ଉପଲକ୍ଷେ ରବିବାର ମୁକ୍ତିଲାଭ କରିଛି ବହୁ ପ୍ରତୀକ୍ଷିତ ବ୍ୟୟବହୁଳ ଆକ୍ସନ ଓ ରୋମାନ୍ସରେ ଭରପୂର ଓଡ଼ିଆ ସିନେମା ବିଶ୍ବନାଥ। ଏଥିରେ ଅଲିଉଡ ଆକ୍ସନ ଷ୍ଟାର ସମ୍ବିତ ନାୟକ ଥିବା ବେଳେ ନାୟିକା ଭୂମିକାରେ ତିନି ଜଣ ନଜର ଆସିବେ। ସମ୍ଭାବନା ମୁଖ୍ୟ ନାୟିକା ଥିବା ବେଳେ ଏହି ସିନେମା ମାଧ୍ୟମରେ ଅଲିଉଡରେ ପ୍ରବେଶ କରିବେ ନବାଗତା ସଙ୍ଗୀତା। ସେହିପରି ଆଇଟମ୍ ଗୀତ ଖାଣ୍ଟି ଓଡ଼ିଆ ବାଜାରେ ନାଚି ନଚେଇ ଦର୍ଶକଙ୍କ ମନ ଜିଣିବେ ନାୟିକା ଅନନ୍ୟା।
ମୁଁ କହିବି, ଯେହେତୁ ସବୁ ଟେକ୍ନିସିଆନ୍ସ ହାଇଦ୍ରାବାଦରୁ ଅଛନ୍ତି, ତେଲୁଗୁ ଇଣ୍ଡଷ୍ଟ୍ରି ଅଛନ୍ତି, ଫର୍ ଏକ୍ଜାମ୍ପଲ୍ ଯେମିତି ଆମର ପ୍ରଡ୍ୟୁସର ହେଲେ, ଡାଇରେକ୍ଟର ହେଲେ, cameraman, fight master, choreographer, each and every technician, maximum technician ଆମର ତେଲୁଗୁ ଇଣ୍ଡଷ୍ଟ୍ରି ଅଛନ୍ତି। ସୋ ଆପଣମାନେ ନିହାତି ଭାବରେ ତେଲୁଗୁ ଫ୍ଲେଭର ପାଇବେ ହିଁ ପାଇବେ। ଆଉ ଗୋଟେ କଥା ସବୁ ଦର୍ଶକମାନଙ୍କୁ କହିବି, ଆଜି ଫିଲ୍ମ ରିଲିଜ୍ ହେଲା, ଆ ପୂର୍ବରୁ ବହୁତ ଲୋକମାନେ କହିଛନ୍ତି ଏଇଟା କପି ବୋଲି। ଆଜି ତ ଫିଲ୍ମ ରିଲିଜ୍ ହେଲା, ଆପଣମାନେ ଆସନ୍ତୁ ପ୍ଲିଜ୍, ଫିଲ୍ମକୁ ଦେଖନ୍ତୁ, ତାପରେ ଜଜମେଣ୍ଟ କରନ୍ତୁ। ଆଉ ବହୁତ କଷ୍ଟ ମେହନତ କରିକି ଆମେ ଫିଲ୍ମଟି ତିଆରି କରିଛୁ। ଆଉ ରଜ ବଜାର, ରଜ ମାନେ ଆମ ଓଡ଼ିଶାକୁ ହିଁ ବୁଝାଏ। ଆଉ ରଜ ବଜାରରେ ଯେମିତି ଆପଣମାନେ ଫିଲ୍ମ ଦେଖିବାକୁ ପସନ୍ଦ କରନ୍ତି, ସେଇଭଳିଆ ଫିଲ୍ମଟି ହେଇଛି ବିଶ୍ବନାଥ। ସୋ ଏତିକି ଅପିଲ କରିବି, ରିକ୍ୱେଷ୍ଟ କରିବି, ପ୍ଲିଜ୍ ଆସନ୍ତୁ, ରଜରେ ବିଶ୍ବନାଥର ମଜା ନିଅନ୍ତୁ।
ତମକୁ ଦେଖିବାକୁ ବହୁତ ଇଚ୍ଛା ହଉଛି।
ଆଜିକାଲି ତୋ ପାଇଁ ମିଠା ସ୍ୱପ୍ନ ଦେଖୁଛି।
First of all, I would like to thank each and every electronic and print media people. आपका सपोर्ट हमें बहुत अच्छा तरह से मिले हैं और वो ऑडियंस भी वो मान के आज ह्यूज रिस्पांस है। मोस्ट अवेटेड मूवी विश्वनाथ के लिए हम भी बहुत वेटिंग कर रहा था, इतने साल के बाद रिलीज है बोल के। Definitely it won't disappoint you. And actually आज ही था प्रोग्राम, ये भीड़ को देख के टिकट्स कम पड़ गया, इसीलिए कल कटक में लगाए थे। तो आशा करता है आप लोग ऐसे हमारे को सपोर्ट दीजिए एंड लव, आपका लव हमारे को दीजिए एंड उड़ीसा मूवीज़ को आप सपोर्ट करिए and come to theatres and please do watch in theatres, movies theatre में देख के सपोर्ट करिए।
ତମ ଝିଅର ପ୍ରେମ ଏ ଗାଁର ଚଉହାତ ଦେଇ ବାହାରକୁ ଯାଇପାରିବନି। ଯଦି ସାହସ ଅଛି, ଅଟକେଇକି ଦେଖ।
इधर के उड़ीसा के लोग साउथ स्टाइल का प्रेफर करते हैं ना, same as it is south style का है, एक कॉपी भी नहीं होता। एक बार पिक्चर देखने के बाद जजमेंट करो। एंड thank you, आपका सपोर्ट चाहिए हमारा को, आप सपोर्ट करें तो और आगे पिक्चर करने का हमारे को मन लगता। Please support Orissa industry. Thank you.
ବଡ଼ କଥା ହେଲା, ଏଥିରେ ସ୍ୱର୍ଗତ ଦୁଇ ଅଭିନେତା ମିହିର ଦାସ ଓ ସଲିଳ ମିତ୍ରଙ୍କୁ ଦେଖିବାକୁ ପାଇବେ। ବିଶେଷ କରି ସମ୍ବିତ ଓ ସମ୍ଭାବନାଙ୍କ ଯୋଡ଼ି ବଡ଼ ପରଦାରେ ଧମାଲ କରିବ ବୋଲି ଦର୍ଶକଙ୍କ ମହଲରେ ଉତ୍କଣ୍ଠା ରହିଛି। ଗୋଆ, ସିକିମ ଏବଂ ହାଇଦ୍ରାବାଦରେ ଏହାର ସୁଟିଂ ହୋଇଛି।
ସମ୍ବିତଙ୍କର ବହୁତ ଭଲ ମୁଭି ବିଶ୍ବନାଥ, ଯେଉଁଟାକି ଆମେ ଏବେ ଦେଖିକି ଆସିଲୁ ସ୍ତୁତିରେ। ବହୁତ ସୁନ୍ଦର ହେଇଛି। ଏବେ ତ ଇଣ୍ଟରଭାଲ୍ ଚାଲିଛି, ମୁଁ ସେଇଥିପାଇଁ ଟିକେ କଫିର ମଜା ନେଉଛି। ଲୋକମାନେ ବହୁତ ଭଲ ପାଇବା ଦେଉଛନ୍ତି and the initial few recordings of mine, ମାନେ ମୁଁ ଯେତେବେଳେ ନୂଆ ସାଇରି ଗାଇଲି, ତା ପରେ ପରେ ହିଁ ଆମେ ବିଶ୍ବନାଥର ଗୀତ ରେକର୍ଡ଼ କରିଥିଲୁ। ବହୁତ ଅବଧି ପରେ ଏଇ ଫିଲ୍ମଟା ରିଲିଜ୍ ହେଲା। ବହୁତ ଆଶା ଥିଲା ବହୁତ ଭଲ ଲୋକଙ୍କ ରେସ୍ପନ୍ସ ମିଳିବ ବୋଲି। ସେଇ ସେମ୍ ରେସ୍ପନ୍ସ ଦେଖିକି, ଯେଉଁଟା ମୁଁ ଭାବିଥିଲି ସେଇ ସେମ୍ ରେସ୍ପନ୍ସ ମିଳୁଛି, ମୋତେ ବହୁତ ଖୁସି ଲାଗୁଛି। ଅଭିଜିତ ତାଙ୍କର ବହୁତ ସୁନ୍ଦର କମ୍ପୋଜିସନ୍ ଆଉ ନୀଳମଣିଙ୍କର ବହୁତ ସୁନ୍ଦର ଲେଖା। ମୋ ସହିତ ରାଜନନ୍ଦିନୀ ଗୀତଟିକୁ ଗାଇଥିଲେ, ତ ଦୁଇ ଲାଇନ୍ ଆପଣଙ୍କୁ ସେଇ ଗୀତରୁ ବି ଶୁଣାଇ ଦେଉଛି। କହେ ମନ ଦବାକୁ ଜୀବନ ତୋ ପାଇଁ ଓ ସାଥୀ ଲକ୍ଷେ ଥର। Thank you so much.
Biswanath, ତୁ ଯୋଉଠି ଥା, ମତେ ଛାଡ଼ିବେନି, ଛାଡ଼ିବେନି ତୋତେ।